ଆଜି ପୁରୀ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହିତ ନୌସେନା ଦିବସରେ ମୁଖ୍ୟ ଅତିଥି ଭାବରେ ହେବେ ସାମିଲ। ଗୋପବନ୍ଧୁ ଆୟୁର୍ବେଦିକ କଲେଜରେ ରହିଛି କାର୍ଯ୍ୟକ୍ରମ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସୁରକ୍ଷା କଡ଼ାକଡ଼ି। ପଶ୍ଚିମବଙ୍ଗ ସରକାରଙ୍କ ସହିତ ଆଲୋଚନା ପରେ ଧର୍ମଘଟରୁ ଓହରିଲେ ଆଳୁ ବ୍ୟବସାୟୀ। ରାଜ୍ୟରେ ସ୍ୱାଭାବିକ ହେବ ଆଳୁ ପରିବହନ। ଓଡ଼ିଶାକୁ ଖୁବ୍ ଶୀଘ୍ର ଆଳୁ ଆସିବାର ସମ୍ଭାବନା। କଲଭର୍ଟ ତଳେ ଜୀବନ। ସୁନ୍ଦରଗଡ଼ ରେଙ୍ଗାଲବେଢ଼ା ଗାଁର ଜୋହନ କାଣ୍ଡୁଲାନାଙ୍କର ଦୁଃଖ। ଘର ଲୋକଙ୍କ ସହିତ ଝଗଡ଼ା ପରେ କଲଭର୍ଟରେ 60 ଦିନ ଧରି ବିତାଇଲେ ଜୀବନ। ଖବର ପାଇ ବୁଝାସୁଝା କରି ଘରକୁ ପଠାଇଲେ ଫାଣ୍ଡି ଅଧିକାରୀ। ତାମିଲନାଡୁରେ ଭୟଙ୍କର ଭୂସ୍ଖଳନ। ତିରୁବନମଲାଇରେ ପାହାଡ଼ ଧସି ଚାଲିଗଲା ଗୋଟିଏ ପରିବାରର 7 ଜୀବନ। ଦେଖୁ ଦେଖୁ ମାଟିରେ ମିଶିଗଲା ବହୁ ଘରଦ୍ୱାର। ପାହାଡ଼ିଆ ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ବହୁ ଧନ ଜୀବନ ନଷ୍ଟ। ଆରମ୍ଭରୁ ଅବ୍ୟବସ୍ଥା। ଖୋଲିଲା ମଣ୍ଡି, ଚାଷୀଙ୍କୁ ମିଳିନି ଟୋକନ। ଧାନ ବିକି ପାରୁନାହାନ୍ତି ବରଗଡ଼, ବଲାଙ୍ଗୀର ଜିଲ୍ଲାର ଚାଷୀ। ଟୋକନ ବଣ୍ଟନରେ ବିଭ୍ରାଟ ହୋଇଥିବା ନେଇ ଆଣିଲେ ଅଭିଯୋଗ। ସଫ୍ଟୱେରରେ ସମସ୍ୟା ହୋଇଥିବା କହିଲେ ଯୋଗାଣ ଅଧିକାରୀ। ମୁମ୍ବାଇ ଆଜାଦ ମଇଦାନରେ ଚାଲିଛି ପେଣ୍ଡାଲ ଭିଡ଼ା। ହେଲେ କିଏ ହେବେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ, ହୋଇପାରୁନି ଚୂଡ଼ାନ୍ତ ନିଷ୍ପତ୍ତି। ଆଜି ବସିପାରେ ବିଜେପି ବିଧାୟକ ଦଳ ବୈଠକ। ଏକନାଥ ସିନ୍ଧେଙ୍କ ଉପରେ ନଜର।